ତ hello, welcome to my YouTube channel. ତ ଆଜି ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ କିପରି ଆପଣମାନେ 50,000 ଟଙ୍କା କିପରି ପାଇପାରିବେ, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ବତାଇବି। ତ ଦେଖନ୍ତୁ, ଓଡ଼ିଶାର ସମସ୍ତ ମହିଳାମାନେ, ସମସ୍ତ ଝିଅମାନେ ଦେଖନ୍ତୁ, କିପରି ଆପଣମାନେ ସୁଭଦ୍ରା ଯୋଜନା ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା, ପ୍ରତି ଫ୍ରି ଭାଉଚର୍ କିପରି ମିଳିବ। ଦେଖନ୍ତୁ ପୁରା ଡିଟେଲ୍ସ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ଫର୍ମ ଫିଲ୍ଅପ୍ ବାହାରି ସାରିଲାଣି, ଫର୍ମ ବାହାରିଲାଣି। ଆପଣମାନଙ୍କର ପଞ୍ଚାୟତରେ ଆଶାମାନଙ୍କ ହାତମାନଙ୍କରେ ଏବେ ଫର୍ମ ବାହାରି ସାରିଲାଣି। ଆପଣମାନେ ଯଦି ଫର୍ମ ନେଇନାହାନ୍ତି, ତେବେ ଆପଣମାନେ ସିଧା ଯାଆନ୍ତୁ ଆଉ ଅଙ୍ଗନବାଡ଼ି ଆଶାଙ୍କ ଠାରୁ ନିଅନ୍ତୁ ଫର୍ମ ଆଉ ଫର୍ମକୁ ଫିଲ୍ଅପ୍ କରନ୍ତୁ ଆଉ ତାଙ୍କୁ ଦିଅନ୍ତୁ। କିପରି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, କେତେ ପଇସା ମିଳିବ, କ'ଣ କ'ଣ ସବୁ କିଛି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବତାଇବି। ପ୍ରତି ମହିଳାଙ୍କୁ କିପରି ମିଳିବ 50,000 ଟଙ୍କା, ପ୍ରତି ଭାଉଚରରେ କିପରି ମିଳିବ, କେତେ ବୟସ ଲାଗିବ, କେତେ ବୟସରେ ମିଳିବ, ସବୁ କିଛି ଦେଖନ୍ତୁ ଏହି ଭିଡ଼ିଓରେ ଆପଣମାନଙ୍କୁ କେମିତି ବତାଇବି। ସବୁ କିଛି ଆପଣମାନେ ଏହି ଭିଡ଼ିଓ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଏହି ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖୁଛନ୍ତି, ପୁରା ଡିଟେଲ୍ସ ପାଇପାରିବେ। ତ ହ୍ୟାଲୋ ଗାଇସ୍, ସୁଭଦ୍ରା ଯୋଜନାରେ କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନେ ଡକୁମେଣ୍ଟସ୍ ପେପର୍ କ'ଣ କ'ଣ ଲାଗିବ ଆପଣମାନଙ୍କର ଓଡ଼ିଶା ସୁଭଦ୍ରା ଯୋଜନା ଆପ୍ଲାଏ ଅନଲାଇନ୍ରେ। ଷ୍ଟାର୍ଟିଂରେ ଆପଣମାନଙ୍କୁ ଲାଗିବ Aadhaar card. For all applicant interested women must have an Aadhaar card. ଆପଣମାନଙ୍କ ଓମେନ୍ସମାନଙ୍କର ଆଧାର କାର୍ଡ଼ ଲାଗିବ। ତାପରେ ନେକ୍ସଟ ଆପଣମାନଙ୍କୁ ଲାଗିବ domicile certificate. Womens must have residence certificate. ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଗୋଟିଏ ଦରକାର, ଯେପରି ଇନକମ୍ କାଷ୍ଟ ଥାଏ ସେହିପରି। ମୋବାଇଲ ନମ୍ବର ଲିଙ୍କ ଆଧାର, ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଆମ ଆପଣମାନଙ୍କର ଗୋଟିଏ ସ୍ପେସିଆଲି ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କର ପଇସାଟା ଆସିବ। Account must be Aadhaar enable DBT card. DBT କାର୍ଡ଼ରେ, ATM କାର୍ଡ଼ରେ ଆପଣମାନଙ୍କ ଆଧାର କାର୍ଡ଼ଟା DBT କାର୍ଡ଼ଟେ ମିଳିବ, ସେଥିରେ ଲିଙ୍କ ଥିବା ଦରକାର। ନେକ୍ସଟ ଆପଣମାନଙ୍କୁ କ'ଣ ଲାଗିବ? ଇନକମ୍ କାଷ୍ଟ ସାର୍ଟିଫିକେଟ୍ ଲାଗିବ। Applicant must have income caste certificate. ଦୁଇ ସାର୍ଟିଫିକେଟ୍ ଆପଣମାନଙ୍କୁ ତିଆରି କରିବାକୁ ପଡ଼ିବ। ଯଦି ନାହିଁ, ତେବେ ଜଲ୍ଦି ଆପଣମାନେ ତିଆରି କରି ପକାନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ଲାଗିବ। Passport size photo, the womens must be the size prescribed by government. ଯେପରି ଗଭର୍ଣ୍ଣମେଣ୍ଟ ଦ୍ୱାରା ପାସପୋର୍ଟ ସାଇଜ୍ ଫଟୋ ଯେପରି ଦିଅନ୍ତି ସବୁ ଫର୍ମରେ, ସେହିପରି ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗିବ? ଆଧାର କାର୍ଡ଼ରେ ଲିଙ୍କ ଦରକାର, ବ୍ୟାଙ୍କ ପାସବୁକ୍ରେ ATM ଥିବା ଦରକାର, DBT card ଆପଣମାନଙ୍କୁ ଦେବା ସରକାର ଦେବ। Caste, residence and income certificate, ତିନି ସାର୍ଟିଫିକେଟ୍ ଆପଣମାନଙ୍କର ସ୍ପେସିଆଲି ରହିବା ଦରକାର। ତେଣୁ ଏହା ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ବୟସର ଆପଣମାନେ ଆପ୍ଲାଏ କରିପାରିବେ, ସବୁ କିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଏହି ଭିଡ଼ିଓକୁ ଲଗାତାର ଦେଖିବାକୁ ଚାଲନ୍ତୁ। ଆପଣ ନେକ୍ସଟ ବତାଇବି। ସୁଭଦ୍ରା ଯୋଜନାରେ documents required to apply online 2024ର କେଉଁ କେଉଁ ଡକୁମେଣ୍ଟସ୍ ଲାଗୁଛି? ଏହା ଚିଫ୍ ମିନିଷ୍ଟର ଓଡ଼ିଶା ମୋହନ ଚନ୍ଦ୍ର ମାଝୀ ଏହା ଇସ୍ୟୁଡ୍ କରିଛନ୍ତି। ବିଗ୍ ସୁଭଦ୍ରା ଯୋଜନା documents required to apply କିପରି କରିବା, ତାହା ସମ୍ପୂର୍ଣ୍ଣ ରୂପେ କିପରି ଆପଣମାନେ ଆପ୍ଲାଏ କରିପାରିବେ, ତାହା ବିଷୟରେ ମୁଁ ଆପଣମାନଙ୍କୁ ବତାଇବି। ତେଣୁ ଏହି ଭିଡ଼ିଓରେ ଆପଣମାନେ ଫାଷ୍ଟ ଟୁ ଲାଷ୍ଟରେ ରହନ୍ତୁ। କେତେ ପଇସା ମିଳିବ, କେତେ ମାସ ପାଇଁ ରହିବ, ସବୁ କିଛି ଫୁଲ୍ ଡିଟେଲ୍ସ ବତାଇବି। ଆଉ ତା'ର ଫର୍ମ ବି ବାହାରି ସାରିଲାଣି। ତେଣୁ ସେହି ଫର୍ମକୁ ଆପଣମାନେ ଦେଖିକି କିପରି ଆପ୍ଲାଏ କରିବେ ଆଉ ସେ ଆଶାମାନଙ୍କୁ କିପରି ଦେବେ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଯିବ। ତେଣୁ ସେହି ଫର୍ମକୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ମୋର ଡିସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କୁ ମିଳିଯିବ। Online 2024 now been released. Womens found have any other documents will be not submitted. ଆପଣମାନଙ୍କୁ ସବୁ ଡକୁମେଣ୍ଟସ୍ ଲାଗିବ, ନାହିଁ ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆମାଉଣ୍ଟ RS 10,000 per year. ପ୍ରତି ବର୍ଷ 10,000 ଟଙ୍କା ଆପଣମାନଙ୍କୁ ମିଳିବ। ଆଉ ଇନଷ୍ଟଲମେଣ୍ଟ ହିସାବରେ 5-5 ହଜାର କରି 5 ଇୟର୍ସ ତକ ଆପଣମାନଙ୍କୁ ମିଳିବ ପ୍ରତି ମାସରେ। ଆପଣମାନଙ୍କୁ ଜାଣନ୍ତୁ କି ପ୍ରତି ମାସରେ ମିଳିବ କେତେ, ତା ହିସାବ କରି ପକାବେ। ବର୍ଷକରେ 10,000 ମିଳିବ ଯେମିତି ହେଲେ। ସୁଭଦ୍ରା ଓଡ଼ିଶା government.in login 2024, କିପରି ଆପଣମାନେ ଲଗ୍ଇନ୍ କରିବେ ଦେଖନ୍ତୁ। ଯେଉଁ ପୋର୍ଟାଲ, ଅଫିସିଆଲ ୱେବ୍ ପୋର୍ଟାଲ ଦିଆଯାଇଛି, ସେହି ଅଫିସିଆଲରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। Then one home page will save the login option. Click, fill the username and password very carefully. ଯେଉଁ ୟୁଜର୍ ନେମ୍ ଦେଲି, ସେଥିରେ ଆପ୍ଲାଏ କରିବେ। New update of Subhadra Yojana registration 2024।
ମ୍ୟାଣ୍ଡେଟରୀ ଓମେନ୍ସ ମାନେ କିପରି ସ୍କିମ୍ରେ ପାଇବେ ଏହି ପଇସାଟା, ସବୁ କିଛି ଏହି ଭିଡ଼ିଓରେ ବତାଯାଇଛି। ଲାଷ୍ଟ ଡେଟ୍ ଓଡ଼ିଶା ସୁଭଦ୍ରା ଯୋଜନା କ'ଣ ରହିଛି? 4 ଅଗଷ୍ଟ 2024 ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍। ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି 4 ତାରିଖ ଅଗଷ୍ଟ ମାସ, 4 ତାରିଖ 8ରୁ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ହେଉଛି ରିଲିଜ୍ ଜୋନ୍। ଲାଷ୍ଟ ତାରିଖ ଏବେ ପର୍ଯ୍ୟନ୍ତ ବାହାରି ସାରି ନାହିଁ। ତ ଆପଣମାନେ ଯେତେ ଜଲ୍ଦି ହେଉ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫର୍ମ ପୂରଣ କରିକି ଆପଣମାନେ ଆଶାମାନଙ୍କୁ ଦେଇଦିଅନ୍ତୁ, ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ହେଇଯିବ। ସୁଭଦ୍ରା ଯୋଜନା ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା। ଆରମ୍ଭ ହେଲା ଆବେଦନ। କେମିତି କରିବେ ଆବେଦନ, କେଉଁମାନେ କରିପାରିବେ, ଏହି ଟଙ୍କାରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆପଣମାନଙ୍କୁ ତ ବତାଇଲି। ଯଦି ଜାଣିନାହାନ୍ତି ତ ଆହୁରି ବତାଇବି। ଆପଣମାନେ ସବୁ ଭିଡ଼ିଓରେ ଦେଖାଯାଇଛି, ତେଣୁ ଏହି ଭିଡ଼ିଓକୁ ଦେଖି ଚାଲନ୍ତୁ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ ଯଦି ଆପଣମାନେ କେତେ ବର୍ଷ, 20 ବର୍ଷ, 18 ବର୍ଷରୁ 40 ବର୍ଷରୁ ଉର୍ଦ୍ଧ୍ୱ ଆଉ 59 ବର୍ଷରୁ ତଳ, ମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଥିବେ ବୋଲେ ଆପଣମାନଙ୍କୁ ମହିଳାମାନଙ୍କୁ ମିଳିବ। ଆଉ 20 ବର୍ଷରୁ ଉପରେ ଯଦି ଥିଲେ ଝିଅମାନେ, ସେମାନଙ୍କୁ ମିଳିବ। ତେଣୁ ଆପଣମାନଙ୍କୁ ବତେଇ ଦେଉଛି, 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, 60 ବର୍ଷର ତଳକୁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବ। କିପରି ଆବେଦନ କରିବେ, ତାର ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। 50,000 ଟଙ୍କା କିପରି ପାଇବେ ଆପଣମାନେ, ମନ୍ଥଲି ଷ୍ଟେଟମେଣ୍ଟ, ମନ୍ଥଲି ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବର୍ଷକରେ 5 5 ହଜାର କରି 10,000 ଟଙ୍କା ମିଳିବ। 5 ବର୍ଷ ଯାଏଁ ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ମିଳିବ 50,000 ଟଙ୍କା। ଏହା ମୋହନ ଚନ୍ଦ୍ର ଚରଣଙ୍କ ଦ୍ୱାରା, ଏହି CM, ଆମର ଓଡ଼ିଶାର ନୂଆ CM ଦ୍ୱାରାଙ୍କର ଏହି ପୁରା ପ୍ରୋସେସଟା ଷ୍ଟାର୍ଟ ହେଇସାରିଲାଣି। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଏହି ସୁଯୋଗର ସଫଳତାର ସହିତ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ କି ଆଉ କ'ଣ କ'ଣ କହିଛନ୍ତି ଆମର CM ଆଉ ମୁଖ୍ୟମନ୍ତ୍ରୀ CM ଆଉ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ସେପରି କିପରି ଏହି ଯୋଜନାକୁ ଷ୍ଟାର୍ଟ କରିଲେ, କିପରି କରିଲେ, ସବୁକିଛି ବତାଇବି। ସୁଭଦ୍ରା ଯୋଜନା 2024 ଆପ୍ଲାଏ କେମିତି କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, ବୟସ କେତେରୁ ଷ୍ଟାର୍ଟ, ଡକୁମେଣ୍ଟସ୍ ଏଲିଜିବିଲିଟି, ଆପ୍ଲାଏ କିପରି କରିବେ, ତାର ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଥିରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ କି କୌଣସି SSC ସେଣ୍ଟରରେ ଯାଇକି ଆପ୍ଲାଏ କରିପାରିବେ। କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, ତାହା ବି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ବୟସ କେତେରୁ ଷ୍ଟାର୍ଟ? 20 ବର୍ଷରୁ ଷ୍ଟାର୍ଟ ଅଛି ବୟସ। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ଆଧାର କାର୍ଡ଼ ଲାଗିବ, ପାନ୍ କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ। ଆଧାର କାର୍ଡ଼ ଆଉ ପାସବୁକ୍ରେ ଲିଙ୍କ୍ ଥିବା ଦରକାର, ଆଧାର କାର୍ଡ଼ ପାନ୍ କାର୍ଡ଼ରେ ଲିଙ୍କ୍ ଥିବା ଦରକାର, ସବୁ ଲିଙ୍କ୍ କରେକ୍ଟ ଥିବାର କଥା। ଆଉ ରାସନ କାର୍ଡ଼ ଠିକ୍ ଥିବା ଦରକାର। ଆପଣମାନଙ୍କ ଫୋର୍ ହ୍ୱିଲର୍ କାର୍ ଥିବା ନାହିଁ। ଆଉ ଆପଣମାନଙ୍କ ମନ୍ଥଲି ଇନକମ୍ 5 5 ଲକ୍ଷ ହେବା ଦରକାର ନାହିଁ। ଆପଣ ଯଦି ବହୁତ ଧନୀ ଘରର, ତ ଆପଣମାନଙ୍କୁ ମିଳିପାରିବ ନାହିଁ। ଆପଣ ଯଦି ସରକାରୀ ଚାକିରି ବାଲେ, ତ ଆପଣମାନଙ୍କୁ ବି ମିଳେ ନାହିଁ। ସୁଭଦ୍ରା ଯୋଜନା ଆସିଲା ଫର୍ମ, how to apply, ଏମିତି କରନ୍ତୁ ଫର୍ମ ପୂରଣ। କିପରି ଫର୍ମ ପୂରଣ କରିବେ, ତାହାର ଫୁଲ୍ ପ୍ରୋସେସ୍ ରହିଛି। ଯଦି ଆସିଲା ଫର୍ମ, how to apply, କିପରି ଫର୍ମ ଫିଲ୍ଅପ୍ କରିବେ, ତାହା ଆପଣମାନଙ୍କୁ ଗାଁର ଆଶାମାନେ ଥିବେ, ଆଶା ମହିଳାମାନଙ୍କୁ ଆପଣମାନେ ଜାଣୁଥିବେ, ଅଙ୍ଗନବାଡ଼ିର କର୍ମଚାରୀ ଯେଉଁମାନେ କି ଆପଣମାନଙ୍କୁ ବତାଇବେ କି କିପରି ଏହାକୁ ଫର୍ମକୁ ଫିଲ୍ଅପ୍ କରିବ, କିପରି ଆପଣମାନଙ୍କୁ ଏହି ପ୍ରୋସେସ୍ରେ ଯାଇକି ଆପଣମାନେ ଫିଲ୍ଅପ୍ କରିବେ, ସବୁ କିଛି ଡିଟେଲ୍ସ ବତାଇବେ ଆପଣମାନଙ୍କୁ। ତେଣୁ ଆପଣ ଏହି ଡିଟେଲ୍ସକୁ ସ୍ପଷ୍ଟ ଭାବରେ ପଚାରିକି ପୁରା ସ୍ପଷ୍ଟ ଭାବରେ ଏହାକୁ ଫର୍ମକୁ ପୂରଣ କରିବେ ଆଉ ତାହାକୁ ଆପଣମାନେ ଦେଖିବେ। ତ ଏହି ଫର୍ମକୁ କିପରି ଦେଖିବେ, ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଇଦେବି, PDF link ଦେଇଦେବି ମୋର ଡିସ୍କ୍ରିପ୍ସନ୍ରେ, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ। ଆଉ ତା'ର ଏବେ ଫଟୋ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଥିବ, ଫ୍ରଣ୍ଟ ପେଜ୍ଟା କିପରି ରହିବ। ଆପଣମାନେ ଦେଖୁଥିବେ ଏହି ଫଟୋରେ ସୁଭଦ୍ରା ମହିଳା ଓ ଶିଶୁ ବିଭାଗ ଓଡ଼ିଶା ଆବେଦନ ପତ୍ର, ଏହିପରି ଥିବ ଫର୍ମଟା। ଏଥିରେ ଆପଣମାନଙ୍କ ନାମ, ବୟସ ସବୁ କିଛି ପୂରଣ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା 50,000 ଟଙ୍କା ମିଳିବ, ମୋଦି ସରକାରଙ୍କ ଯୋଜନା। କିପରି ଆବେଦନ କରିବେ, କେବେଠାରୁ ଆରମ୍ଭ ହେବ, କେଉଁମାନେ ପାଇବେ, କ'ଣ ଡକୁମେଣ୍ଟସ୍ ଦରକାର, ଆପଣମାନଙ୍କୁ ସବୁବେଳେ ଏହି କ୍ୱେଶ୍ଚନ୍ଟା ରହିଥିବ, 12 ମାସ କ୍ୱେଶ୍ଚନ୍ ରହିଥିବ। ମୁଁ ଜାଣିଛି ସମସ୍ତ ମହିଳାମାନଙ୍କୁ ଏହି କ୍ୱେଶ୍ଚନ୍ ରହିବ, କିପରି ଆବେଦନ କରିବେ। ଆପଣମାନଙ୍କ ଆଶାମାନେ ତ ଦେଇଥିବେ ଫର୍ମ, ସେଥିରେ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଆପଣମାନଙ୍କୁ ଟେନସନ୍ ନେବା ଦରକାର ନାହିଁ।
ଆପଣଙ୍କ ଘରକୁ ଆସିବ ଫର୍ମ, ଘରରୁ ନେଇକି ସବୁ କିଛି ହେଇଯିବ। ଆପଣମାନଙ୍କୁ ବେଶୀ କିଛି କରିବାର ଦରକାର ପଡ଼ିବ ନାହିଁ। କେବେଠାରୁ ଆରମ୍ଭ ହେବ? ଆରମ୍ଭ ହେଇସାରିଲାଣି। ଆପଣମାନେ ଜଲ୍ଦି ଫର୍ମ ଫିଲ୍ଅପ୍ କରିକି ଆଶାମାନଙ୍କୁ ଦେଇଦିଅନ୍ତୁ। ଆଉ କେଉଁମାନେ ପାଇବେ? ସମସ୍ତ ମହିଳା ପାଇବେ, ଖାଲି ଚାକିରିଆ ମହିଳା ଛାଡ଼ିକି ଆଉ 18 ବର୍ଷରୁ ତଳବାଲା ମହିଳା ଛାଡ଼ିକି। ଛୁଆମାନେ ପାଇବେ ନାହିଁ, ମହିଳାମାନେ ହିଁ ପାଇବେ। କ'ଣ ଡକୁମେଣ୍ଟସ୍ ଦରକାର? ଡକୁମେଣ୍ଟସ୍ ତ ଆପଣମାନଙ୍କୁ ଚାପ ଚାପ ବତେଇଦେଲିନି। ଡକୁମେଣ୍ଟସ୍ ଯେଉଁ ଯେଉଁ ଡକୁମେଣ୍ଟସ୍ ବତେଇଲି, ସେଇ ଡକୁମେଣ୍ଟସ୍ ମାନେ ଲାଗିବ ଆପଣମାନଙ୍କୁ। ତେଣୁ ଆପଣମାନଙ୍କୁ କହିଦେଉଛି ଆଉ ଚାପରେ ଯଦି ମହିଳା ଅନ୍ତେ, ଖାଲି ଓଡ଼ିଶାର ମହିଳା ଦରକାର, ଓଡ଼ିଶା ବାହାରର ମହିଳା ଆପଣମାନଙ୍କୁ ମିଳିବ ନାହିଁ। ପୋଷ୍ଟ ଫର୍ କ'ଣ ଅଛି? ସୁଭଦ୍ରା ଓଡ଼ିଶା government in apply online 2024। କ'ଣ ପୋଷ୍ଟ ବାହାରିଛି ଆପଣମାନଙ୍କୁ ଷ୍ଟାର୍ଟିଂରେ ବତେଇ ଦେଉଛି। subhadra.odisha.government.in apply online 2024ରେ କିପରି କରିବେ ଦେଖନ୍ତୁ, ଏହା ଆପଣମାନଙ୍କୁ ବତେଇ ସାରିଲିଣି ମୁଁ। ଲଞ୍ଚ ବାଇ କ'ଣ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏହା CM ଆମର ମୋହନ ଚନ୍ଦ୍ର ଚରଣ ଆମର CM। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଷ୍ଟାର୍ଟ ହେଇଛି। ଏହା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାକୁ ଷ୍ଟାର୍ଟ ହେଇଛି। ତେଣୁ ଏହାକୁ CM ଏବେ ଜାରି ରଖିବେ। ଏହି ପ୍ରକାର କିପରି ଆପଣମାନଙ୍କୁ ସ୍କଲାରସିପ୍ ହିସାବରେ ଆପଣମାନଙ୍କୁ ମିଳିବ, ମହିଳାମାନଙ୍କୁ ବେରୋଜଗାରୀ ରହିବ ନାହିଁ, କାହାକୁ ପଇସାର ଅଭାବ ରହିବ ନାହିଁ। 50,000 ଟଙ୍କା କିପରି ମିଳିବ ଆପଣମାନଙ୍କୁ ଦେଖନ୍ତୁ। Amount of scheme 10,000 per year. Total amount କେତେ ହେବ? 5 ଲାଖ, 5 ଇୟର୍ସ। ଇନଷ୍ଟଲମେଣ୍ଟ ଆମାଉଣ୍ଟ ହେଉଛି 5,000। ଆପଣମାନଙ୍କୁ 6 ମାସରେ 5,000 ମିଳିବ, ଆଉ ପ୍ରତି ବର୍ଷରେ 10,000 ମିଳିବ। ଦୁଇ ବର୍ଷକରେ ଦୁଇଥର ମିଳିବ, 5 5 ହଜାର କରି 6 6 ମାସରେ ହେବ 10,000 ଟଙ୍କା। ଆଉ ଟୋଟାଲ୍ ଆମାଉଣ୍ଟ ହେଉଛି 50,000 ଟଙ୍କା। ଇନ୍ 5 ଇୟର୍ସ 50,000 ଟଙ୍କା ଆପଣମାନଙ୍କୁ 10 10 10 10 10 କରି 10 କରି ଆପଣମାନଙ୍କୁ 5 ବର୍ଷରେ 50,000 ଟଙ୍କା ପୁରା ସମ୍ପୂର୍ଣ୍ଣ ଭାବରେ ମିଳିଯିବ। କାହାରିକୁ ବି ଯଦି ପ୍ରୋବ୍ଲେମ୍ ହେଉଛି କି ପଇସା କିପରି ମିଳିବ, ଆପଣମାନଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରିପାରିବେ। ଆକାଉଣ୍ଟ ଚେକ୍ କରିଲେ ଆପଣଙ୍କ ଲାଷ୍ଟ ଡେଟ୍ରେ ସମସ୍ତଙ୍କ ଖାତାରେ ପଇସାଟି ଆସିଯିବ। ଆପଣମାନଙ୍କୁ କୋଇ ଚିନ୍ତା ବି କରିବାକୁ ପଡ଼ିବ ନାହିଁ। ତେଣୁ ଯଦି ଆପଣମାନେ ସୁଭଦ୍ରା ଯୋଜନା ଲାଭ କରିବାକୁ ଚାହୁଁଛନ୍ତି, ତେବେ ଫର୍ମଟା ବାହାରି ସାରିଲାଣି। ଆପଣ ଯାଇକି ସେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ ଆଉ ଫର୍ମକୁ ଫିଲ୍ଅପ୍ କରିକି ଦେଇଦିଅନ୍ତୁ ଯେ ଆପଣମାନଙ୍କ ଆପ୍ଲାଏ ହେଇଯିବ। ଆଉ ଆପଣମାନଙ୍କ ଡକୁମେଣ୍ଟ ସବୁ ଦେଇଦିଅନ୍ତୁ ଯେ ଆଶାମାନେ ତାହାକୁ ଆପଣମାନଙ୍କର ଫର୍ମକୁ ଫିଲ୍ଅପ୍ କରିକି ଛାଡ଼ିବେ। କ୍ୟାଟେଗୋରୀ କ'ଣ ରହିଛି? ଯୋଜନା ରହିଛି ଆମ ଓଡ଼ିଶାର beneficiary all women's economical weaker section. Main motive କ'ଣ ରହିଛି? Providing financial aid to women. Beneficiary all womens ମାନେ ଓଡ଼ିଶାରେ ଅଲ୍ ଓମେନ୍ସ ମାନେ ମହିଳାମାନଙ୍କୁ ଏହି ସରକାରଙ୍କ ଦ୍ୱାରା ବାହାର କରାଯାଇଥିବା ଯୋଜନାଟା ମିଳିବ, ଏହି ସାଙ୍କସନ୍ଟା ମିଳିବ। ମେନ୍ ମୋଟିଭ୍ କହୁଛି providing financial aid and women, ମାନେ ମହିଳାମାନଙ୍କୁ ଫାଇନାନ୍ସିଆଲ୍ ହେଲ୍ପ ମିଳିବ ଏଥିରେ। ସୁଭଦ୍ରା ଯୋଜନା ଆପ୍ଲାଏ କେବେ ହେବ? 50,000 ଟଙ୍କା କେମିତି ପାଇବେ? ବିଗ୍ ନ୍ୟୁଜ୍ ଅଲ୍ ଡିଟେଲ୍ସ କିପରି ମିଳିବ? ବିଗ୍ ନ୍ୟୁଜ୍, ଏହା ଏବେ ଓଡ଼ିଶାର ବିଗ୍ ନ୍ୟୁଜ୍ ବାହାରିଛି। ସୁଭଦ୍ରା ଯୋଜନା ଆପ୍ଲାଏ କେବେ ହେବ, ଆପ୍ଲାଏ ଡେଟ୍ ସବୁ ବାହାରି ସାରିଲାଣି। ଆପଣମାନେ ଯାଇକି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଟାଇମ୍ର ଅଭାବ କରୁନାହାନ୍ତି, ଟାଇମ୍ ବହୁତ କିମତି ଅଛନ୍ତି। ଆପଣମାନେ ଯେତେ ଜଲ୍ଦି ହେଉଛି ଆପ୍ଲାଏ କରିନିଅନ୍ତୁ। ସୁଭଦ୍ରା ଯୋଜନା ପ୍ରତି ମହିଳାଙ୍କୁ ମିଳିବ, କେହି ମହିଳା ଛୁଡ଼ିବେ ନାହିଁ, ସମସ୍ତଙ୍କୁ ମିଳିବ 50,000ର ଫ୍ରି ଭାଉଚର୍। ଦେଖନ୍ତୁ ପୁରା ଡିଟେଲ୍ସ କେମିତି ଆପ୍ଲାଏ କରିବେ, ସବୁ କିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇଛି। ଆପଣମାନେ ଏହି ଭିଡ଼ିଓକୁ ପୁରା ଲାଷ୍ଟ ତକ୍।